ନିଶା ଦେଇ ଲୁଟ୍। ପାରାଦୀପରୁ ପୁରୀ ଯାଉଥିବା ବସ୍ର ଡ୍ରାଇଭର ଓ କଣ୍ଡକ୍ଟର ହୋଇଛନ୍ତି ଲୁଟ୍ର ଶିକାର। ସନ୍ଦେହ ଘେରରେ ବସ୍ର ହେଲ୍ପର। ବସ୍ର ହେଲ୍ପର ଅନ୍ୟ ଜଣେ ଯୁବକ ସହ ମିଶି ଡ୍ରାଇଭର ଓ କଣ୍ଡକ୍ଟରଙ୍କ ଦୁଇଟି ମୋବାଇଲ ଫୋନ୍ ଏବଂ 13,000 ଟଙ୍କା ଲୁଟି ଫେରାର ହୋଇଥିବା ଜଣାପଡ଼ିଛି। ଗତ ରାତିରେ ଶିବଶକ୍ତି ନାମକ ବସ୍ଟି ପାରାଦୀପ ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ହେଲ୍ପର ପିଆଇଥିଲା ଥଣ୍ଡା। ବାସ୍, ତାପରେ ଡ୍ରାଇଭର କଣ୍ଡକ୍ଟର ଦୁହେଁ ଅଚେତ। ବସ୍ର କ୍ୟାସ୍ ଡିକି ତାଡ଼ିବା ସହ ଉଭୟଙ୍କ ମନି ପର୍ସ ଖୋଲି ଲୁଟି ନେଇଛନ୍ତି 13,000 ଟଙ୍କା ଓ ଦୁଇଟି ମୋବାଇଲ ଫୋନ୍। ସକାଳୁ ସବୁଦିନ ପରି ନିଜ ରୁଟ୍ରେ ବସ୍ ନଯିବା ଦେଖି ଅନ୍ୟ ବସ୍ କର୍ମଚାରୀଙ୍କ ସନ୍ଦେହ ହୋଇଥିଲା। ଫଳରେ ବସ୍ ପାଖକୁ ଯାଇ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଅଚେତ ଅବସ୍ଥାରେ ପଡ଼ିଥିବା ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ଚେତାକୁ ଆଣିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।